ଉଦ୍ୟାନରେ ଏକ ବାଳିକା ବସି ରୋଦନ କରୁଅଛି ବାବା।
କଣ କହିଲ ପିଲାମାନେ? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଦେଖି ଚାଲିଲ ଚାଲିଲ।
ଆସନ୍ତୁ ବାବା।
ମତେ ତାର ପାଶକୁ ନେଇ ଚାଲିଲ। କିଏ କିଏ ତୁରେ ମା? ଏ ପୁଷ୍ପ ଉଦ୍ୟାନ ମଧ୍ୟରେ କାହିଁ ପାଇଁ ରୋଦନ କରୁଛୁ? କଣ ହୋଇଛି ରେ ମା? ତୁ ଦେବୀ କି ମାନବୀ? ତୋ ପରିଚୟ ଦିଅ ରେ ମା, ତୋ ପରିଚୟ ଦିଅ। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ମାରେ, କିଏ ରେ ମା? ବାରି ଜାକି ବନେ କୁହାସି ଲୁକି ପରି ଗୋ, କୁହା କୁହ ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ଗୋ, କୁହ କୁହ ଖୋଲି କୁହ। କାହାର ଘରଣୀ କୁଲ ପିତା ନାମ କିସ? କାଞ୍ଚନ କେ ଫିଙ୍ଗି ଦେଲା ମଣି ତାକୁ ବିଷଦ ଇନ୍ଦୁମୁଖୀ ଇନ୍ଦୁମୁଖୀ। ଆରେ ମା, ଖୋଲି ମତେ କୁହରେ ମା। ମୁଖ ତୋର ବାକ୍ୟ ନ ସ୍ଫୁରୁଚି ଗୋ, ଇନ୍ଦୁମୁଖୀ ଇନ୍ଦୁମୁଖୀ। ଆରେ ମା, ନିର୍ଭୟରେ କୁହରେ ମା, କଣ ହୋଇଛି ଖୋଲି କରି କୁହ। କିଏ ତୁ ରେ ମା? ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
କୁହରେ ମା, ଖୋଲି ଖୋଲି ମତେ କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ମାରେ, ଧୈର୍ଯ୍ୟ ଧରରେ ମା, ସବୁ ଠିକ ହେଇଯିବ।
ନା ତ ସେ କଲେ ମତେ ରଘୁ ସାଇ,
ତୁ ଏ କଣ କହୁଛୁ ରେ ମା?
ମତେ ରଘୁ ସାଇ।
ଧୈର୍ଯ୍ୟ ଧର ରେ ମା।
ଗର୍ବାଳସୀ ମୁହିଁ ମୋହର କେହି ନାହିଁ ଭରସା।
ମୁଁ ଅଛି ରେ ମା, ଧୈର୍ଯ୍ୟ ଧର।
କେମନ୍ତେ ଜୀବନ ହାରିବି ଭାବି ଘୁରାଇ ମଥା।
ନାଇଁ ରେ ମା, ନାଇଁ ରେ ମା, ନାଇଁ, ଧୈର୍ଯ୍ୟ ଧର ମା, ସବୁ ଠିକ ହେଇଯିବ।
ମୁହିଁ ଅଭାଗିନୀ ଅବଳା ବନେ ସାଥୀ କେ ମୋର।
ମାରେ,
ଏ ଦୁଃଖ ସାଗରୁ ଉଦ୍ଧାର ହେ ଅନଙ୍ଗ ଚାର।
ମାଲୋ, ଧୈର୍ଯ୍ୟ ଧର ରେ ମା। ଆରେ ମା, ତୁ ଧୈର୍ଯ୍ୟ ଧର ରେ ମା, ସବୁ ଠିକ ହେଇଯିବ। ତୁ ମୋ ପରିଚୟ ଶୁଣିବୁ ନା ମା? ତେବେ ଶୁଣ ରେ ମା। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ତପସ୍ୟା କରଇ ନିତ୍ୟ। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, କି ଯୋଗରେ ଆଜ ମୋର। ଜଗତ ଜନନୀକର, ଜଗତ ଜନନୀକର ଦର୍ଶନ ମିଳିଲା ରେ ମା, ଜଗତ ଜନନୀକର। ମାରେ, ଆରେ ମା, ତୁ ଚିନ୍ତା କରନା ରେ ମା, ତୁ ଆଜିଠାରୁ ନିର୍ଭୟରେ ମୋରି ଆଶ୍ରମରେ ରହିବୁ ରେ ମା, ମୋରି ଆଶ୍ରମରେ ରହିବୁ ନିର୍ଭୟରେ। ମୋ ଆଶ୍ରମେ ରୁହ ବୈଦେହୀ।
ନିଜ ଘର ମଣି ମୋ ଆଶ୍ରମେ ରହି ମାରେ। ସୁଖେ ଦିନ କାଟିବୁ ତୁ ଜନକ ତନୟେ। ପବିତ୍ର ତନ୍ତି ମୋର ପିତା ଯେ ତୋହର। ମାରେ। ଆଜଠାରୁ ଧର୍ମ ପିତା ଅଟେ ମୁଁ ତୋହର। ତୋର ଗର୍ଭୁ ଜନମ ହୋଇବେ ସୀତା। ମାରେ। ତାଙ୍କୁ ଜିଣି ବାକୁ କେହି ନାହିଁ ସମରଥ। ଆସ ମାତା ମୋ କୁଟୀରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଆରେ ପିଲାମାନେ, ଆଜିଠାରୁ ସେ ହେଉଛନ୍ତି ତମର ଆଉ ଜଣିଏ ଭଗ୍ନୀ। ଭଗ୍ନୀକୁ ଧରି ଆଶ୍ରମକୁ ଆସ ପିଲାମାନେ।
ତାହା ଶୁଣି କନ୍ୟାଗଣ ଆନନ୍ଦ ହୋଇଲେ। ପିତାକୁ ସଙ୍ଗତେ ଧରି ଆଶ୍ରମକୁ ଗଲେ।
ଭାଗ୍ୟତା ଧରିଛି ସତେ ଲେଖନି ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟତା ଧରିଛି